ଦେଖ, ଏ ସଜନା ଗଛ ମୁଁ ଦେଖେଇଛି, ସବୁଦିନ ଦେଖେଇଥିଲି। ତା ଦେହରେ ସଜନା ବହୁତ ଥିଲା। ସେପଟ ଡୁଆଡ଼ାରେ ବହୁତ ସଜନା ଥିଲା, ଆମେ ବି ଖାଇନୁ। ମୁଁ ଆହୁରି ଏଇଠି ସମସ୍ତଙ୍କୁ ବାଣ୍ଟିକି ଦିଏ। କିନ୍ତୁ ପହରଦିନ ନାହିଁ, ସବୁ ତୋଳିକି କିଏ ନେଇଥିଲା, ମୁଁ କିଛି କହିଲିନି। ହଁ ହଉ, ଆମେ ଭଡ଼ା ରହୁଛୁ, କିଏ କ'ଣ ରାଗ ରଖିବ? କିନ୍ତୁ ସେଥିପାଇଁ ମୁଁ କିଛି କହିନଥିଲି। କିନ୍ତୁ ଆଜି ବି 4ଟା ରାତିରୁ ଉଠିଲା ଆସିକି ସେ ଗଛର ଡାଇ ଭାଙ୍ଗିକି ସବୁ ସଜନା ନେଇଯାଇଛି। ତ ମୁଁ କ'ଣ ଚୁପ୍ ରହିବି? ସବୁଦିନ କେମିତି ଏମିତି ଚୋରେଇକି ନେବ ବୋଲେ କାହାକୁ ରାଗ ଲାଗିବନି କି କିଛି ବି କହିବନି? ଚୋରେଇକି ନେଇଛି, ଯାହା ବି ଅସୁବିଧା ହେଲା ସେ ଏଇଠିକାର ଯିଏ ନେଇଛି ତାକୁ ହିଁ କହିବି। ଦେଖ, କେମିତିଆ ଡାଇ ଭାଙ୍ଗିକି ସବୁ ସଜନା ଚୋରେଇକି ନେଇଯାଇଛି। ଦେଖ, ସଜନା ସବୁ ଛିଣ୍ଡେଇ କଷି ଫସି ଡେଇଁକି ପକେଇକି ତଳେ। ଦେଖ, କେମିତିଆ ଡାଇ ସବୁ ଭାଙ୍ଗିକି, ଡାଳ ଭାଙ୍ଗିକି ସେଇଠୁ ସବୁ ସଜନା ନେଇକି ଯାଇଛି। ଦେଖିଲା, ତାକୁ କ'ଣ କୁହାଯିବ? ସବୁଦିନ ଚୋରି କରି ନେଲେ କିଛି ବି କହିବନି। ସେଥିପାଇଁ ଆରମ୍ଭରୁ ହିଁ ଦୋଷ କଲେ ଦୋଷଟାକୁ ଦୋଷ ବୋଲି କହିଲେ ହିଁ ଠିକ୍। ସେଦିନ ଚୋରି କରି ନେଲା କହିଥିଲେ ହିଁ ଠିକ୍ ହେଇଥାନ୍ତା, ସବୁଦିନ ଆସିକି ଚୋରି କରିନଥାନ୍ତା।